ଏବେ ଯଦି ଗାଡ଼ି ଘୋଡ଼ା ଗାଁକୁ ଆସିଛି, ଗାଁର ଯେତେ ଛୁଆ ପୁଆ ଥିବେ ସବୁ ଆଟା ପାଟାକି ସେ ଗାଡ଼ି ପାଖକୁ ଧାଇଁକି ଆସିକି ପହଞ୍ଚିଯିବେ। ହେଇବେ ହାଇ ଆସିଲାଣି ଗୋଟେ କାର ଆସିଲାଣି, କାର ତ କହିବେନି, ମଟର ଆସୁଛୁ, ଆଉ ମଟର ଆସୁଛୁ କହିକି ସବୁ ଧାଇଁବେ। ସେତେବେଳେ ଆମର ମଣିଷକୁ ଝାଡ଼ାବାନ୍ତି ହଉଥିଲା, ମାନେ ଯଦି ଝାଡ଼ାବାନ୍ତି ଆସିଛି ଗାଁ ସାରା ସବୁ ଲାଇଟ୍ ତ ନାହିଁ, ହାରିକିନ ଲଗେଇକି ଗାଁ ଏମୁଣ୍ଡର ସେମୁଣ୍ଡର ସବୁ ଲୋକମାନେ ବସିଯିବେ। କାହିଁକି ନା ଝାଡ଼ାବାନ୍ତି ନାଗିଲା ମାନେ କହିବେ ହେଇ ଡାହାଣୀ ଉଛୁଣିକା ଗାଁର ଚୋରିବେ। କଣ ଆମ ଅମଳର ସେତେବେଳେ କେରକ କିସ ଥିଲା, ଉଛୁଣିକା ତ ତମର ନୂଆ ନୂଆ ସବୁ ଯୁଗ ହେଇଗଲାଣି। ଆଉ ତମେ ଉଛୁଣିକା କିସ ଟିକେ ଯାହା ଜ୍ୱର ହେଲା କି କାଶ ହେଲା କି ସର୍ଦ୍ଦି ହେଲା କି ଥଣ୍ଡା ହେଲା, ତମେ ଆଟାପାଟାକି ଡାକ୍ତରଖାନା ଧାଇଁଲ, ଡାକ୍ତର ଡାକି ଆଣୁଛନ୍ତି, ନହେଲେ ଛୁଆମାନଙ୍କୁ ନେଇକି ଦେଖାଉଛନ୍ତି। ଆଉ ଅଛି ସେତେବେଳେ ତ ଗାଡ଼ି ମଟର ଥିଲାନି ଆମ ବେଳେ, ଆଉ ନେଇକି ମେଡ଼ିସିନ ହେକା ଆଣିକି ଦଉଛନ୍ତି। ଏବେ ଉଛୁଣି ଦୁନିଆର ରୋଗ ବାହାରୁଛୁ, କ୍ୟାନ୍ସର ହଉଛୁ, ହାର୍ଟ ଆଟାକ୍ ହଉଛୁ, ଆଉ ଟାଇଫଏଡ ହଉଛୁ, ଝାଡ଼ା ବାନ୍ତି ହଉଛୁ, ଏରକ ଦୁନିଆର କହୁଛନ୍ ରୋଗ ହଉଛୁ। ଆଉ ସେଇ ରୋଗର ସବୁ ଯାଇକି ଡାକ୍ତର ପାଖରୁ ଔଷଧ ଆଣିକି ନହେଲେ ଡାକ୍ତରଖାନା ନେଇକି ରଖିକି ତାକୁ ଭଲ କରିକି ଆଣୁଛନ୍ତି। ଆଉ ଆମ ଅମଳର ସେତେବେଳେ ଡାକ୍ତର ଫାକ୍ତର ଥିଲେନି, ସବୁ ସେଇ କବିରାଜ ପାଖକୁ ଯିବୁ ଆଉ ସେମାନେ ଯାହା ଦଉଥିଲେ। ମାନେ ଆଜିକାଲିଆ ଛୁଆମାନେ ସେଗୁଡ଼ାକ ସବୁ କିଛି ଜାଣନି, ଆମ ଅମଳର ଯାହା ହେଇଯାଇଥିଲା। ଆଉ ଆମ ଅମଳର ସେଗୁଡ଼ାକ କିଛି ସେତେବେଳେ ଥିଲା ନାହିଁ। ଆଉ ଆମର ଉଛୁଣିକା ପାଖରେ ସବୁ ଚାରିଆଡ଼େ ଡାକ୍ତରଖାନା ହେଇଗଲା। ଆଉ ଯେତେବେଳେ ଯାହା ରୋଗ ବୈରାଗ ଭଲ ମନ୍ଦ ହେଲେ ସବୁବେଳେ ନେଇକି ସବୁ ଛୁଆମାନଙ୍କୁ ଯାଇକି, ଛୁଆ ହଉ ବଡ଼ ହଉ ସାନ ହଉ ଯାହାକୁ ହେଲେ ଧାଇଁଲେ ଡାକ୍ତରଖାନା। ଡାକ୍ତରଖାନାର ସବୁ ଡାକ୍ତର ପାଖରୁ ମେଡ଼ିସିନ ଆଣିକି ସବୁ ଇଏ ହେଇଯାଉଛୁ। ଆମ ଅମଳର ଡାକ୍ତର ଫାକ୍ତର ସେଗୁଡ଼ାକ କିଛି ଥିଲେନି। ଆଉ ସେତେବେଳେ ସବୁ କବିରାଜ ଥିଲେ।
ଜେଜେମା, ସେତେବେଳେ କେଉଁ ରୋଗ ଥିଲା?
ସେତେବେଳେ ତ କିସ ଝାଡ଼ା ବାନ୍ତି ହଉଥିଲା ଆଉ ବସନ୍ତ ହୁଏ, ତାପରେ କିସ ବାଡ଼କମ୍ପି ବୋଲି ଗୋଟେ ଜ୍ୱର କୁହନ୍ତି, ଉଛୁଣ ଯେଟା ଟାଇଫଏଡ କହୁଛନ୍ତି ସେଟାକୁ ବାଡ଼କମ୍ପି ଜ୍ୱର କୁହନ୍ତି। ସେ କବିରାଜ ପାଖକୁ ଗଲେ ସିଏ କିସ ମେଡ଼ିସିନ ଦବ ଆଉ ଅନୁପାନ ଦେଇଥିବ ସବୁ ଗଛର ପତ୍ର ଚେର ସେଇଗୁଡ଼ାକ ଆଣିକି ମହୁ ସାଥିର ତାକୁ ସବୁ ଖାଇନେ ଜ୍ୱର ଛାଡ଼ି ଯାଉଥିଲା। ଜ୍ୱର ବି ଛାଡ଼ିଯାଏ, କିଛି ବି ଲୋକ ସେଥିରେ କଟି ଯାଆନ୍ତି। ଆଉ ସେତେବେଳେ ଏତେ ରୋଗ ବୈରାଗ ଥିଲା ନାହିଁ, ରୋଗ ବୈରାଗ ଏକା ଥିଲାନି ସେତେବେଳେ। ଉଛୁଣିକା ତ ଦୁନିଆର ତାର ଯେତିକ ଲୋକ ଜନ୍ମ ହଉଛନ୍ତି ତାଠାରୁ ଆହୁରି ଅଧିକା ରୋଗ ଜାତ ହଉଛି ସବୁ। କାହିଁକି ହଉଛୁ ସେଟା ତ ଆମେ ଜାଣିପାରୁନେ। ଏ ଜଳବାୟୁ ଘିନିକି କି ତାର ଏଇ ସାର ଔଷଧ ବିଷ ସବୁ ପରିବା ଧାନ ଚାଉଳ ସବୁର ଦଉଛନ୍ତି, ସେଇ କାରଣରୁ ହଉଛୁ କିସ ହଉଛୁ, ବେଶୀ ତ ରୋଗ ହଉଛୁ ଉଛୁଣିକା। ଆଉ ସେତେବେଳେ ଆମ ଅମଳର ବିଲର ଧାନର ହେକା ସାର ଫାର କିଛି ଦିଆ ହଉନଥିଲା, ସେତେବେଳେ ଏତେ ରୋଗ ଫୋଗ ଥିଲାନି। ହୁଏ ଯେ ଖାଲି ଅଳ୍ପ ଅଳ୍ପ ସେଗୁଡ଼ାକ ସବୁ କିସ ବଡ଼ ବଡ଼ ରୋଗ ହୁଏ ଯେ ଆଉ 2-3 ରକମ ହୁଏ। ଉଛୁଣି ତ ଦୁନିଆର ସେ ରୋଗର ନାଁ ବି ଆସିବନି ଆମକୁ କହି, ଏତେ ରକମର ରୋଗ ହଉଛୁ। ନହେଲେ କାହିଁକି ହୁଅନ୍ତା, ଆଗରୁ ସାର ଫାର ଥିଲାନି, ସେ ରୋଗ ଗୁଡ଼ାକ ଏତେ ରକମ ହଉନଥିଲା। ଅପରେସନ ହଉଛୁ, ଟିକିଏ ଯାହା ହେନେ ଯାଇକି ସବୁ ଏକ୍ସରେ କରି ଆସୁଛନ୍ତି, ଫେର ସ୍କାନିଂ ମ୍ୟାନିଂ କିସ କହୁଛନ୍ତି ସେଗୁଡ଼ାକ କରି ଆସୁଛନ୍ତି। ଆମ ଯୁଗର ତ ସେଗୁଡ଼ାକ କିଛି ଥିଲାନି, ସେ ଆମ ଛୁଆ ଅମଳର। ଆଉ ସେତେବେଳେ ଟାଇମର ରୋଗ ଚିହ୍ନିବେ କିସ, ସେତେବେଳେ ପରା ଏଇ ପାଣି ନେଇକି ଯାଉଥିଲେ। ପାଣି ମାନେ ହଉଛୁ ପରିସ୍ରା, ପରିସ୍ରାଟାକୁ ନେଇକି ସେ କବିରାଜକୁ ଦେଖେଇନେ ସିଏ ତାର ସେଇ ପରିସ୍ରାରୁ ଦେଖିକି ତାର କହିବ ଯେ ତତେ ଜ୍ୱର ହଉଛୁ କି ତୋ ମଥାର କିସ ପ୍ରେସର ମେସର ଅଛି କିସ ଅଛି, ସେଇଗୁଡ଼ା। ପ୍ରେସର ତ ସେତେବେଳେ କୁହନ୍ତିନି, ମଥାର ରୋଗ ହେନେ ଗୋଟେ କିସ କୁହନ୍ତି ରକ୍ତଚାପ, ରକ୍ତଚାପ କିସ ହଉଛୁ ସେଇଗୁଡ଼ାକ ଏରକ ସେତେବେଳେ କହିକି ସେଇଥର ନାଗି ମେଡ଼ିସିନ ଦିଅନ୍ତି। କିଏ ବି ବଞ୍ଚେ, ଅଧିକାଂଶ ଲୋକ ମରିଯାଆନ୍ତି। ସାର୍ ଏଇ ପରିସ୍ରା ନେଇଗଲେ ଏଇ ମୁଁ ତ ମୋ ବାହାଘର ସରିବାର ଥରେ ଏରକ ମତେ ବହୁତ ଜୋର ଜ୍ୱର ହେଲା, ଛାଡ଼ିଲାନି ଢେର ଦିନ ଯା। ଏଇଠି ବୋଇତୁମାଙ୍କର ଜଣେ ବଇଁଶୀ ରଥ ବୋଲି ଡାକ୍ତର ଥିଲା, ତାହାରି ପାଖକୁ ସେ ପରିସ୍ରା ନେଇକି ସିଏ ଦେଖିକି ମେଡ଼ିସିନ ହେକା ଦେଲା, ଦବାର ଯାଇକି ଭଲ ହେଲା। ଆଉ ସେତେବେଳେ ପରିସ୍ରାର ସବୁ ଦେଖିପାରୁଥିଲେ, ପରିସ୍ରା ନେଇଗଲେ ଦେଖନ୍ତି। ଆଉ ଆଜିକାଲି ଯେ ରକ୍ତ ସେ ଝାଡ଼ା ନଉଛନ୍ତି, ସେତେବେଳେ ରକ୍ତ ଝାଡ଼ା ସେଗୁଡ଼ାକ କିଛି ପରୀକ୍ଷା ହୁଏନି। ସେମାନେ କେନ୍ତର କରିବେ, ଯନ୍ତ୍ର କାହିଁ ସେତେବେଳେ? ସେତେବେଳେ ତ କିଛି ଡାକ୍ତରଖାନା ତ ନାହିଁ। ଡାକ୍ତରଖାନା ଯଦି ଅଛି ବାରିପଦାର ଦୁରିଆର ଅଛି, ଆଉ ଦୁରିଆକୁ ଆମେ ଯିବା କେରକ? ସେତେବେଳେ ବସ୍ ଏକା ଏତେ ଚାଲୁନଥିଲା, ଆଉ କେରକ ଯିବା କିଛି କରିବା? ସେଇ ଗାଁ ପାଖର ତେବେ ସେତେବେଳେ କୁହନ୍ତି 3-4 କୁସୁ ବୋଲି, 3-4 କୁସୁ ହେଲେ ହଁ ହଉଛନ୍ତି 8-10 କିଲୋମିଟର ଖଣ୍ଡେ ହବ। ସେଇଠିକି ବାପ ନହେଲେ ଦାଦି ଯେଉଁମାନେ ଥିବେ ସେଇମାନେ ଯଦି ଗାଁର ଅଛି କାହାର ଗୋଟେ ଦିଟା ଅଛି ତା ପାଖକୁ ମାଗତେ ଯିବୁ, ସିଏ ଇଆଡ଼େ ସିଆଡ଼େ ଯାଇଥିବ ଦେବେନି। ସେ ବାପ ହଉ ଦାଦି ହଉ ଯେଉଁମାନେ ଥିବେ ସିଏ ଚାଲି ଚାଲିକା ସେ ତା ପାଖକୁ ଯିବେ। ଜ୍ୱର ହେଇଥିବ ସିଏ ଯିବନି, ସେ ପରା ପାଣି ନେଇଗଲେ ଦେଖେଇଲେ। ସେତେବେଳେ କବିରାଜ ଆସୁଥିଲା ଘରକୁ।
ଡାକିଦେନେ ସିଏ ଆସିବ, ସେନ୍ତର ତାର ବାଟ ଖର୍ଚ୍ଚ ଯାହା ତାର ଦବା କଥା, 2 ଟଙ୍କା 5 ଟଙ୍କା ତାକୁ ବାଟ ଖର୍ଚ୍ଚ ଦଉଥିଲେ। କବିରାଜ 2 ଟଙ୍କା 5 ଟଙ୍କା। ବଡ଼ ରୋଗ ପାଇଁ ହେଲେ ବି ସେଇ 5 ଟଙ୍କା ବାଟ ଖର୍ଚ୍ଚଟା, ଧର 10 କିଲୋମିଟର ଆସିବ, 5 ଟଙ୍କା ସିଏ ନବ। ସେତେବେଳେ ତ ଆମେ ଜାଣିନେ। ମୋ ବା ତାର ହାଟକୁ ଯାଏ, ହାଟକୁ ଯାହା ପଇସା ଆଣେ ସେଇଥିରୁ ଦେଇ ଇଏ କରେ। ଆମେ ସେଗୁଡାକ ଜାଣିନେ। 5 ଟଙ୍କା ଇନକମ୍ କନେ ବି ସେତେବେଳେ 2 ଦିନ 3 ଦିନ କାମ କନେ 5 ଟଙ୍କା, ଟଙ୍କେ 4 ଆଣା ଲେଖା ହଉଛୁ ଦିନକୁ ମଜୁରୀ। ଦିନ ସାରା କାମ କନେ ଟଙ୍କେ 4 ଆଣା ପଇସା ପାଇବୁ। 4-5 ଦିନରେ ସିଏ ଏକାଥରେ 5 ଟଙ୍କା ନବ, ତୋର ଯାହା ଖା ନ ଖା ଯାହା କର। ଏଇରକ ପରିସ୍ଥିତିରେ ଆଉ ଆମେ ସବୁ ବୋର୍ଡ ହେଇଥିଲେ। ଆଉ ସେଇ ବଟିକା ଯେ ସିଏ ଦବ, ବଟିକାର ସବୁ ଅନୁପାନ ଦେଇଥିବ, ବାସଙ୍ଗ ଚେର ଆଉ ବାସଙ୍ଗ ପତ୍ର, ମହୁ ଆଉ ଅଦା ରସ, ତାକେ ସବୁ ଛେଞ୍ଚି ଦେଇକି ତା ରସ କାଢିକି ସେଇ ବଟିକା ଖାଇବୁ। 2-4 ଦିନ ଖାଇନେ ବାକି ଭଲ ହେଇଯାଏ ସେଇଗୁଡାକ। ଆଉ ଜ୍ୱର ହଉଥିବ ଛାଡିଯିବ, ଆଉ ଯାହାର ଯଦି ମୁଣ୍ଡ ବଥା ବି ହଉଥିବ ସେଗୁଡା ଛାଡିଯାଏ। ଏଇରକ ପରିସ୍ଥିତିରେ ଆମେ ସବୁ ସେତେବେଳେ ଖାଉଥିଲେ। ଆଉ ଛୁଣିକା ଆଉ ତ ଡାକ୍ତର କବିରାଜ ହେଇଯାଉଛନ୍ତି ନା, ଡାକ୍ତର ବେଶୀ ହେଇଯାଉଛନ୍ତି। ତମର ଟିକେ ଯାହା ହେଲା ବେଳକୁ ଡାକ୍ତରଖାନା ନେଇକି ଆମ୍ବୁଲାନ୍ସ ଗାଡି ପହଞ୍ଚି ଯାଉଛୁ ଡାକ୍ତରଖାନା। ସେତେବେଳେ ଆମ୍ବୁଲାନ୍ସ ଗାଡି କାହିଁ? ଗୋଟେ ଯଦି ଗାଡି ଘୋଡା ଗାଁକୁ ଆସିଛି, ଗାଁର ଯେତେ ଛୁଆ ପୁଆ ଥିବେ ସବୁ ଆଟା ପାଟାକି ସେ ଗାଡି ପାଖକୁ ଧାଇଁକି ଆସିକି ପହଞ୍ଚିଯିବେ। ହେଇବେ ହାଇ ଆସିଲାଣି ଗୋଟେ କାର ଆସିଲାଣି, କାର ତ କହିବେନି, ମଟର ଆସୁଛୁ, ଆଉ ମଟର ଆସୁଛୁ କହିକି ସବୁ ଧାଇଁବେ ଦେଖତେ ମଟରକୁ। ଆଉ ଛୁଣି ତ ଘର ଘରକା ସବୁ ମଟର ମାନେ ଛୁଆ ମାନେ ସବୁ କରିଦେଇ ସାରିଲେ। ଆଉ ସେତେବେଳେ କବିରାଜ ଆସିବ ଗୋଟେ ସାଇକେଲ। ସେତେବେଳେ ମୋ ବା ସାଇକେଲ ଗୋଟେ କିଣିଥିଲା 2.5 ଟଙ୍କା ଦେଇକି। ଗୋଟେ ଆମ ଗାଁର ମହାଜନ ଘର ଗୋଟେ ଥିଲେ, ସେ ମହାଜନ ବୁଢା ପାଖରୁ 2.5 ଟଙ୍କା ଦେଇକି ଗୋଟେ ସାଇକେଲ ଆଣିଥିଲା, ପୁରୁଣା ସାଇକେଲ। ହଁ, ନୂଆ ତାର 3 ଟଙ୍କା 4 ଟଙ୍କା ନେଇଥିବ, କିସ କରିଥିବ। ଆଉ ସେଇଟା 2.5 ଟଙ୍କା ଦେଇକି ଆଣିଥିଲା। ଆଉ ସେଇଟାର କେତେ ଲେଖା 2 ଦିନ କାମ କନେ 2.5 ଟଙ୍କା, ଆଉ ଟଙ୍କେ 4 ଆଣା, ଟଙ୍କେ 4 ଆଣା, 2 ଦିନକାର କାମ। ଆଉ ସେଇ କାମ କରିକି ମୋ ବା ଯାଇକି ତାଙ୍କ ଘରୁ ସାଇକେଲ ଆଣିଥିଲା। ସେଇ ସାଇକେଲର ଯେତେବେଳେ ଯାର ଯାଏ ହାଟକୁ ଯିବ, ମୋ ବା ଭାର କରିକି ନେଇକି, ଭାରର ସଉଦା ନେଇକି ଯାଇ, ସାଇକେଲ ଚଢା ବିଷୟରେ ଏତେ ଶିଖି ପାରନ୍ତିନି ହେକା। ଆଉ ଏରକ କଥା ସେତେବେଳେ ଯାଇଛି। ଆଉ ସେଇ କବିରାଜ ଆସିକି ସେଇ ଇଏ କରେ। ଆଉ ଯାହାକୁ ଟିକେ ଅଳ୍ପ ଅଳ୍ପ ହେଲା, ସେ ଯାଇକି କବିରାଜ ପାଖରୁ ଆଣିନେ ସେଇ ବଟିକା ସବୁ ଦବ। ସେ ବଟିକାକୁ ତାକୁ ଏଇ ଅନୁପାନ ସବୁ ଦେଇଥିବ, ମହୁ ଆଉ ତୁଳସୀ ପତ୍ର, ସେ ବେଲପତ୍ର, କେତେକ ରସ କାଢିକି ସେ ରସ। ସେତେବେଳେ ରୋଗ ହଉଛୁ ଯେ ବେଶୀ ବଡ ହଉଛୁ ଝାଡାବାନ୍ତି ଆଉ ବାଡ଼କମ୍ପି ବୋଲି କୁହନ୍ତି। ଉଛୁଣି ଯେଟା ତମେ କହୁଛ ଟାଇଫଏଡ, ସେଇ ବାଡ଼କମ୍ପି କୁହନ୍ତି ସେଇ ଟାଇଫଏଡ ରୋଗ। ଆଉ ଏଇ ଦିଟା ସେତେବେଳେ ବଡ ରୋଗ। ଆଉ ବସନ୍ତ, ବଡ ବସନ୍ତ ହୁଏ ଯେ ସେ ବସନ୍ତର କିଛି ଲୋକ କଟିଯାଆନ୍ତି, କିଛି ବି ସେ ଯାହାର ଭାଗ୍ୟ ବରାଦର ଥାଏ ସିଏ ବଞ୍ଚେ, କାଳେ କମ ବଞ୍ଚନ୍ତି। ଯଦି 10 ଜଣ ମରିଯିବେ, 5 ଜଣ ଖଣ୍ଡେ ବଞ୍ଚିବେ। ବସନ୍ତ ସେତେବେଳେ ହଉଥିଲା ଯେ ଏକାଥରେ ଘା ହେଇଯିବ ଧିଅ ସାରା, ଏଡେ ଏଡକା ଗାତ ଚିହ୍ନ। ଆଉ ସେତେବେଳେ ବଡ ବସନ୍ତ ହଉଥିଲା, ଏକାଥରେ ଗୋଟା ସାରା ଘା ହେଇଯିବ। ତାକୁ କଦଳୀ ପତ୍ର ପକେଇକି ତା ଉପରେ ପାଉଁଶ ମେଲେଇ ଦେଇକି ସେ ଲୋକକୁ ଶୋଇବେ, ନହେଲେ ଲୁଗାପଟାର ଶୋଇନେ ଏକାଥରେ ସେଗୁଡାକ ଅଠାରଙ୍କ ସେଇ ପୂଜ ରକ୍ତ ସବୁ ନାଗିକି ଅଠାରଙ୍କ ନାଗିଯିବ। ଆଉ ସେଇ ବସନ୍ତର କିଛି ବି ଭଲ ହୁଅନ୍ତି, କିଛି ବି ମରିଯାଆନ୍ତି। ବସନ୍ତ ହଉନାହିଁ ଏବେ, ସେ ଟୀକା ଯେ ଆସିକି କିସ ଦେଇ ଦଉଛୁ, ସେ ଟୀକାର ଉଛୁଣିକା ବସନ୍ତଟା, ସେ ବଡ ବସନ୍ତ ହଉନି ଏବେ, ମିଳିମିଳା ଆଉ ଗୋଟେ କିସ ପାଣି ବସନ୍ତ କହୁଛନ୍ତି, ସେଇଗୁଡାକ ଉଛୁଣିକା ହଉଛୁ। ନହେଲେ ଟାଇଫଏଡ ଟା ଏଇ ଜ୍ୱର ପରା, ଟିକେ ତତେ ଜ୍ୱର ହେଲା ପରା, ଆଗେ ତତେ ଜ୍ୱର ଦିନେ 2 ଦିନ ହେଲା, ଉଛୁଣିକା ଜ୍ୱର ହେଲା ମାନେ ସାଙ୍ଗେ ସାଙ୍ଗେ ଧାଇଁଲେ ଡାକ୍ତର ପାଖକୁ। ସେତେବେଳେ ଦିନେ 2 ଦିନ ଜ୍ୱର 2-3 ଦିନ ନହେଲେ ଡାକ୍ତର ପାଖକୁ ଯିବେନି। କହିବେ ଟିକେ 3 ଦିନ ହଉ, ଜ୍ୱରଟା ପାକଳ ହେଇଯାଉ, ପାକଳ ହେଇଗଲେ ଗଲେ ମେଡିସିନ ଆଣେ, ସେଇ କିସ ବଟିକା ଆଣେ, ଶୀଘ୍ର ଭଲ ହେଇଯିବ। 2-3 ଦିନ ଯିବା ବେଳକୁ ସେତେବେଳକୁ ଡାକ୍ତର ତାର ସେ ପାଣି ନେଇଯାଇଥିବୁ, ପରିସ୍ରା ନେଇଯାଇଥିବୁ, ସେ ପରିସ୍ରାଟା ଦେଖିକି କହିବେ ଯେ ଆକୁ ବାଡ଼କମ୍ପି ହେଇଛି। ସିଏ ବାଡ଼କମ୍ପି ନାଗି ସେ ମେଡିସିନ ଦବ। କିଏ ବି ଖାଇକି ସେଥିରୁ ଭଲ ହେଇଯାଉଥିଲା, କିଏ ବି ମରି ଯାଉଥିଲା। ସେତେବେଳେ ଆମର ମଣିଷକୁ ଝାଡ଼ାବାନ୍ତି ହଉଥିଲା ମାନେ ଯଦି ଝାଡ଼ାବାନ୍ତି ଆସିଛି, ଗାଁ ସାରା ସବୁ ଲାଇଟ୍ ତ ନାହିଁ, ହାରକିନ ଲଗେଇକି ଗାଁ ଏମୁଣ୍ଡର ସେମୁଣ୍ଡର ସବୁ ଲୋକମାନେ ବସିଯିବେ। କାହିଁକି ନା ଝାଡ଼ାବାନ୍ତି ନାଗିଲା ମାନେ କହିବେ ହେଇ ଡାହାଣୀ ଉଛୁଣିକା ଗାଁର ଚୋରିବେ। ଆଉ କହିକି ସବୁ ବାଟ ବାଟକା ରାତି ସାରା ସବୁ ଲୋକ ଇଆଡେ ସିଆଡେ ବସୁଥିବେ। ବାହାରିଆ ଲୋକ କାହାକି ଗାଁକୁ ଆସିତେ ଦେବେନି କି ଆମ ଗାଁ ଲୋକ କାହାକି ଛାଡିବେନି। ଦେଇକି ଝାଡ଼ାବାନ୍ତି ହେନେ ତ କହିବେ କିସ ଠାକୁରାଣୀ ପୂଜା ହବ, କେହି ଆଇଁଷ ଫାଇଁଷ ଖାଇବନି, ଇଏ କରିବେନି। ଝାଡ଼ାବାନ୍ତିଟାକୁ କିସ ମେଡିସିନ ଦିଅନ୍ତି ସେଟା ମୁଁ କହିପାରୁନାହିଁ। ଆଉ ତା ତ ମରିଯିବେ, ଖାଲି ତ କହିବେ ହେଇ ଝାଡ଼ାବାନ୍ତିର ମରିଗଲା, ଝାଡ଼ାବାନ୍ତିର ମରିଗଲା। ଆଉ ବସନ୍ତ ରୋଗର 10-20 ଜଣ ଲେଖା ସେ ମାସେ ଭିତରେ ମରିଯିବେ। ଆଉ ସେଗୁଡା ସେଇ କବିରାଜ ଯାହା ତାର ମେଡିସିନ ଟିକେ ଦଉଥିବ, ସେଇ କିସ ବଟିକା ଦିଏ, ସେଇ ବଟିକାର ଯାହା ଖାଉଥିବେ। ଆଉ ସେ ଘା ଗୁଡାକ ଶୁଖେ ନାହିଁ, ସେଗୁଡା ଘା ଗୁଡା ଅତି ସତି ପଚି ଯାଇକି ମାଂସ ଖାପଲା ଖାପଲା ସବୁ ଦାଗଲା ଦାଗଲା ଖସି ପଡିବ। ଯେମାନେ ବଞ୍ଚିକି ଥିଲେ ପଛର ପଛର ଆମେ ସିଆଣିଆ ହବାର ଦେଖିଲେ ସେଗୁଡାକ ସବୁ ତାଙ୍କ ମୁହଁ, ଦେହ, ହାତ ସବୁ ଖାଲ ଖାଲ ଗାତ ଗାତ ସବୁ ହେଇଯାଇଛି। ସେ ଘା ଗୁଡା ଶୁଖି ଯାଇଛି, ମାଂସ ଗୁଡା ପଚିକି ଖସି ଯାଇଛି। ଆଉ ସେତେବେଳେ ବଡ ରୋଗ ହଉଥିଲା। ଆଉ ଛୁଣିକା ଟିକେ ବସନ୍ତ କି ଯାହା ଭଲ ମନ୍ଦ ହେନେ ଛୁଆମାନେ ତମେ ସବୁ କିସ କରୁଛ, ଆଟା ପାଟାକି ଡାକ୍ତରଖାନା ଏଠି ସେଠି ବଡ ବଡ ଡାକ୍ତର ହେଲା ସବୁ ଧାଇଁଲ ଇଏ କଲ।
ଆଉ ଆମ ଅମଳରେ ତ ଡାକ୍ତର ଥିଲାନି, ସେଇ ଯାହା କରିବେ କବିରାଜ। ଆଉ କବିରାଜ ପାଖକୁ ଗଲେ ଗାଁର ହେଇଛି ବୋଲି ବସନ୍ତ ତୋ ଘରକୁ ତା ଘରକୁ କେଣେ କେହି ଛାଡ଼ିବେନି, କାହାରି ଘରକୁ କେହି ଯିବେନି। ଆଉ ସେଇ ତୋ ଘର ଯଦି ଜଣେ ଦି ଜଣ କିଏ ଭଲ ଅଛି ସିଏ ଯାଇକି ଆଣିବ, ନହେଲେ ସବୁ ମରୁଥିଲେ। ଏରକ ବଡ ରୋଗ ହଉଛି ଆମର ବସନ୍ତ ରୋଗଟା ଆମ ଛୁଆ ବେଳିଆ। ଆଉ ଛୁଣି ତ ବସନ୍ତ ହେକା ରୋଗ ନାହିଁ, ଉଛୁଣି ସେ କ୍ୟାନ୍ସର ମାନସର ଏଇଗୁଡ଼ା ହଉଛି। ତମେ ତ ସବୁ ଜାଣୁଛ ଏବେ ଦୁନିଆ କେର କଣ ଚାଲିଛି, ଆଗରୁ ଦୁନିଆ କେର ଚାଲିଥିଲା, ସେଟା ତମେ ଆଗକୁ ବି ଆମେ ଦେଖିବା, ତମେ ବି ଛୁଆମାନେ ସବୁ ଦେଖିବ। ଉଛୁଣିକା ସେ ବସନ୍ତ ଆଉ ନାହିଁ। ଉଛୁଣି ହଉଛୁ ଯେ ସେ ଛୋଟିଆ ବସନ୍ତ ହଉଛୁ, ସେଗୁଡାକର ଜେରକ ମେଡିସିନ ଖାଇକି ସବୁ ଭଲ ହେଇଯାଉଛନ୍ତି, ସେଥର କାହିଁ କଟିବାର ନାହିଁ। ଆଉ ନହେଲେ ଆମ ଅମଳରେ ଥିଲା ବଡ ବସନ୍ତ, ସେଟାକୁ କହିବେ। ସେ ବଡ ବସନ୍ତ ହେଲେ ସବୁ ମରିଯାଉଥିଲେ, ଲୋକମାନେ ଭଲ ହଉନଥିଲେ। ଆଉ ଛୁଣିକା ତମେ ଦେଖୁଛ, ଇଏ କରୁଛ, ଯାହା ହଉଛି ଡାକ୍ତରମାନେ ଆସୁଛନ୍ତି ଯାଉଛନ୍ତି। ଆମେ କିଛି ନହେଲେ ଆମେ ସେ ଗାଡ଼ି ଫୋନ କରିଦେଲେ, ଗୋଟେ କାହାକି ରୋଗ ବୈରାଗ ହେଲା, ଡାକ୍ତରଖାନା ନେଇଗଲେ, ଡାକ୍ତରମାନେ ଟ୍ରିଟମେଣ୍ଟ କଲେ ଆଉ ଭଲ ହେଇକି ଆସୁଛନ୍ତି। ଆଉ ସେତେବେଳେ ଆମ ବେଳେ ଥିଲା ରୋଗଟା କିସ ନା ବସନ୍ତ ରୋଗ। ବାବା ବସନ୍ତ ହେଇଛି, ତାଙ୍କ ଗାଁକୁ କେହି ଲୋକ ଆସିବେନି, ବନ୍ଧୁବର୍ଗ କେହି ଯାଇପାରିବେନି, ବନ୍ଧୁବର୍ଗ କେହି ଆସିବେନି। ଏଇରକ ପରିସ୍ଥିତିରେ ସେତେବେଳେ ଆମେ ବହୁତ କଷ୍ଟରେ ଚଳିଛେ, ଇଏ କରିଛେ। ଆମ ଅମଳରେ ସେତେବେଳେ ଭଲ କରିପାରି ନଥିଲେ, ଡାକ୍ତର ତ ଥିଲେନି ସେତେବେଳେ, ଭଲ ହବ କେଠି? ଆଉ ଛୁଣିକା କିଛି ଡାକ୍ତର ହବାର ସବୁ ଡାକ୍ତରଖାନା ଯାଇକି ସବୁ ଭଲ ହେଇଯାଉଛନ୍ତି। ଡାକ୍ତର ବି ଗାଁକୁ ଆସିକି ସବୁ ହେଇ ବସନ୍ତ ନାଗିଲା କି ଆଉ ଗୋଟେ ଝାଡ଼ା ମାତି କଲେରା ନା କି ସବୁ ଶୁଣି କହୁଛନ୍ତି, ସେଇଟା ହେଲା ହେନେ ଆସିକି ସବୁ ଇଞ୍ଜେକ୍ସନ ଦେଇ ଯାଉଛନ୍ତି। ଗାଁ ଦାଣ୍ଡର ସବୁ ଆଣିକି ସେଇ ପାଉଡର ପାଣି ହେକା ଛିଞ୍ଚୁଛନ୍ତି। ସେତେବେଳେ କିଛି ଥିଲା ନାହିଁ ହେକା। ଆଉ ଏଇରକ ପରିସ୍ଥିତିରେ ଆମେ ବହୁତ ହିଞ୍ଚିନ ହେଇକି ବଢ ହେଇଛେ। ଏବିକା ତ ସୁବିଧା ବହୁତ ହେଇଗଲାଣି। ଆଉ ଡାକ୍ତରମାନଙ୍କୁ ଯେତେବେଳେ ଯାହା ଟିକେ ହେଲେ ଡାକ୍ତରମାନଙ୍କୁ ଡାକି ଦଉଛନ୍ତି, ଡାକ୍ତର ଇଏ କରୁଛନ୍ତି, ନହେଲେ ଡାକ୍ତରଖାନା ନେଇଯାଉଛନ୍ତି, ସେଠି ଡାକ୍ତରଖାନାରେ ଯାଇକି ସବୁ ଭଲ ହେଇକି ଆସୁଛନ୍ତି। ଏଇରକ ପରିସ୍ଥିତିର ଚାଲିଛି। ଆଉ ଦୁନିଆ ସବୁ କେରକ ଦେଖୁଛ ତମେ ମାନେ, ଛୁଆମାନେ ସବୁ ନୂଆ ନୂଆ ସବୁ ଡାକ୍ତର ହେଲେ, ସବୁ ପାଠ ପଢିକି ସବୁ ରୋଗ ବୈରାଗ ହେଲା ବେଳକୁ ସମସ୍ତଙ୍କୁ ଭଲ କଲ, ଇଏ କଲ, ଏତେ ଟିକେ ଆଉ ସେଥର ବିଶେଷ ମରଣ ନାହିଁ। ନହେଲେ ଆଗରୁ ଟିକେ ଯାହା ହେନେ ସେ ତାର ଆଉ ବଞ୍ଚିବା ପ୍ରଶ୍ନ ନାହିଁ। ସିଏ ଜାଣିଥା ତାଙ୍କ ଘର କିଛି ହେଇଛି ନା ହା ବାଡ଼କମ୍ପି ହଉଛି, ବାଡ଼କମ୍ପି ହେଲା ମାନେ ସିଏ ମଲା, ବସନ୍ତ ହେଇଛି ତାଙ୍କ ଘର ଆଉ ସିଏ ମଲା। ଆମ ଅମଳର ଯେତେବେଳେ ଆମକୁ ଫାଷ୍ଟ ଥଣ୍ଡା ଜ୍ୱର ଟିକେ ହେଲା, କବିରାଜ ପାଖକୁ ଗଲେ, ନହେଲେ କବିରାଜ ବି ଆଗରୁ ଆଗରୁ ସବୁ ଯେମାନଙ୍କୁ ଦେଇଥିବେ ମେଡିସିନ, ଆଉ ସେମାନେ ସବୁ ମା ମାନେ ଜାଣିଥିବେ, ତାକୁ ଆଣିକି କିସ ମହୁ ଆଉ ତୁଳସୀ ପତ୍ର ତାକୁ ଛେଚିକି ତା ରସ କାଢିକି କିସ ଦେନେ ସେ ଥଣ୍ଡା ଜ୍ୱର ଆମମାନଙ୍କୁ ହେନେ ମୋ ମା ତୁଳସୀ ପତ୍ର ଆଉ ମହୁ ତାକୁ ଛେଚିକି ସେ ରସ କାଢିକି ଦେନେ ଆମକୁ ଜ୍ୱର ଛାଡ଼ିଯାଏ। ଆଉ ଯଦି ଝାଡ଼ା ହେଇଛି ଦେଖିଛି, ସେରକ ଝାଡ଼ାର କିସ ସେ ପେଡ଼ା ପତ୍ର ଆଣିକି ଅଦା ଆଉ ସେ ଜାଇଫଳ ଯେ କୁହନ୍ତି ତାକି ବାଟି ଦେଇକି ତାକୁ କହିବ ପିଇ ଦିଅ, ଥରେ କି ଦି ଥର ପିଇଦେନେ ସେ ଝାଡ଼ା ବି ଆମ ବେଳେ ଭଲ ହେଇଯାଉଥିଲା। 2-3 ଦିନ ଭିତରେ, ଦିନେ ଦି ଦିନର ଝାଡ଼ାଟାକ ଦିନେ ଦି ଦିନରେ ଭଲ ହେଇଯାଏ। ଗଲା। ଆଉ ଏଇ କାଶ ହେନେ ଏଇ ବାଡ଼କଡ଼ର ବାସଙ୍ଗ ପତ୍ର ହେଇଥାଏ, ବାସଙ୍ଗ ପତ୍ର ମହୁ ତାକୁ ବାସଙ୍ଗ ପତ୍ର ଆଣିକି ଛେଚିକି ସେ ତା ରସ 2-4 ଦିନ ଖଣ୍ଡେ ଖାଇନେ ସେଇଟା କାଶଟା ହେନେ ଟିକେ ଡେରି କରେ, 2-4 ଦିନ ଖଣ୍ଡେ 8 ଦିନ ଖଣ୍ଡେ କାଶ ହବ। ତାକୁ ଡେଲି ଡେଲି ସେଇ ସକାଳୁ ବାସଙ୍ଗ ପତ୍ର ମହୁ, ତାପରେ ତାକୁ ଗୋଟେ ଖୁସୁଣି ଚୁଲିରେ ପକେଇବେ, ସେ ଖୁସୁଣିଟାକୁ ତତଲା ହେଇଗଲା ସେଥିରେ ଆଣିକି ଚେଙ୍କେଇ ଦେବେ, ସେଇ ପାଣି ରସର ଚେଙ୍କେଇ ଦେଇକି ସେ ପାଣିକି ସେଇ ରସ ଗୁଡା ଯେ କାଢିଥିବେ ମହୁ ଆଉ ସେ ରସ ଖାଇତେ ଦେବେ। 2-4 ଦିନ 8 ଦିନ ଖାଇନେ କାଶ ବି ଛାଡି ଯାଉଥିଲା ସେତେବେଳେ। ଆଉ ମୁଣ୍ଡ ବିନ୍ଧା କି ସେତେବେଳେ ମୋ ବା ତାର କିଆଡ଼େ ତାର ଯାଏ ସଉଦା ଫଉଦା ଆନ୍ତେ, ତାକୁ ଥରେ କିଏ ଦେଇଥିଲା ଗୋଟେ ଏଇ ଗୋଟା ଗୁଆ ଯେ ସେଟା ଫାଳ ରଙ୍କ ହେଇଛି। ଆଉ ମୁଣ୍ଡ ବିନ୍ଧିଲେ ମୋ ମା ତାର ସେଇ ଗୁଆଟାକୁ ଘୁରେଇ ଦବ, ଘୁରେଇ ଦେଇକି ଚନ୍ଦନ ରଙ୍କ ମୁଣ୍ଡ ରଖି ଗୋଟା ବୁରି ଦବ, ବୁରି ଦେନେ 2-4 ଥର ନଗେଇନେ ସେଗୁଡା ବାହାରିଯାଏ। ଯେତେବେଳେ ବେଶିକା ବିନ୍ଧୁଥିବ ଇଏ କରିଦବ। ଆଉ ଦେଇକି ଆମକୁ କହିବ ତମେ ସକାଳୁ ଉଠିକି ଆଉ ଧୁଆ ମୁହାଁ ସୂର୍ଯ୍ୟକୁ ଜୁହାର ହବ ଡେଲି, ଜୁହାର ହେନେ ତମ ମୁଣ୍ଡ ବିନ୍ଧା ଛାଡ଼ିଯିବ। ଆମେ ବି ସେରକମ କରି ତ 8-10 ଦିନ ଗଲେ ମୁଣ୍ଡ ବିନ୍ଧା ଭଲ ହେଇଯାଏ। 8-10 ଦିନ ସେତେବେଳେ ନାଗୁଥିଲା। ଆଉ ସେଇ ଏକ ଫାଳିଆ ଗୁଆ ଆଣିକି ଦେନେ ସେ ମୁଣ୍ଡ ବିନ୍ଧା ଭଲ ହବ। ନହେଲେ କିସ କହିବେ ନାକର ଉହା ବଢିଛି, କିସ କହିବେ ଉହା ବଢିଛି, କେଇଠି ଗୋଟେ କବିରାଜ ଥିବ, ସେ କବିରାଜ ପାଖକୁ ତାକୁ ନେଇଯିବେ, ନେଇ ଯାଇକି ସିଏ ଗୋଟେ ଛୁଞ୍ଚି ରଖି ସେ ନାକର ଫୁଡେଇ ଦବ, ଫୁଡେଇ ଦେନେ ଡବ ଡବ କି ରକ୍ତ ବାହାରିବ, ସେ ରକ୍ତ ଗୁଡାକ ବାହାରି ଯାଏ, ପୁଷେ ଖଣ୍ଡେ ହବ ଯାକ ଛେପ ପକେଇ ହୁଏ ସେତିକି ଲେଖା ରକ୍ତ ବାହାରି ଯାଏ। ବାହାରି ଗଲେ ଦେଇକି ମୁଣ୍ଡ ବିନ୍ଧା ବି ତ ଭଲ ହେଇଯାଏ ସେତେବେଳେ ଯୁଗର। ହଁ, ହାତ ମାତ ଛିଡିଗନେ ଆଉ କହିବେ କିସ ଧାଁ କେଇଠି କନିଆରୀ ଗଛର କ୍ଷୀର ମାର, ନହେଲେ ଗବ କ୍ଷୀରକୁ ମାରିଦିଅ। ଆଉ ସେଇ ଗବ କ୍ଷୀର ନହେଲେ କନିଆରୀ ଫୁଲ ଯେ ଫୁଟେ ସେଇ ଗଛର ତା କ୍ଷୀର ଗୁଡାକ ମାରିଦେନେ ଆଉ ଭଲ ହେଇଯାଇ ତ କାଟି କୁଟା ଗଲା ବେଶିକା ଇଏ କଲା। ନହେଲେ ଆଉ ଅତି ଯଦି ବେଶିକା ବଡ ଜୋରିଆ କାଟି ଯାଇଛି କି ଇଏ କରିଛି, କହିବେ ଚୂନ ଆଉ ସଫା ଚେନି ତାକୁ କିସ ତା ଉପରେ କି ସଫା ଚେନିକି ବାଟି ଦେଇକି ତା ଉପରେ କି ଦେଇଦିଅ, ସିଏ ଏକାଥରେ ଚିଟ ଧରିକି ରହିଯିବ, ଭଲ ହେଇଯିବ। ପାନ ଖାଆନ୍ତି ଯେ ଚୂନ ଗୁଡାକ, କିସ କୋଲି ଚୂନ ନା କିସ କୁହନ୍ତି, ସେଇ ଚୂନ ସାଥିରେ ଚିନି ମିଶେଇ ଦେବେ। ମିଶେଇ ଦେଇକି ତାକୁ କହିବେ ସେଇଗୁଡାକ ବାଟି ଦେଇକି ତମେ ସେଇ ଘାର କି ମାରିଦିଅ, ଯେ ଖାଣ୍ଡିଆ ହେଇଛି ସେ ଖାଣ୍ଡିଆ ଚିହ୍ନରେ ସେ ଘା 4-6 ଦିନ 8 ଦିନ ଗଲେ ଶୁଖିଯିବ। ଆଉ ଶୁଖିଗଲେ ସେଟା ଏକାଥରେ ଏଇ ଉଛୁଣି ଯେ ପକାରଙ୍କ ହଉଛୁ, ସେ ପକାରଙ୍କ ବକଡ଼ା ବାନ୍ଧି ଯାଇକି ଖିଓ ମାସେ ଖଣ୍ଡେ ରହିନେ ସିଏ ଆପେ ଫେର ଉଠିକି ଖସିଯିବ, ଘା ଭଲ ହେଇଯାଇଥାଏ। ଗୋଡ଼ ହାତ ଦେହ ଯଦି ବଥା କରିଛି, ମୁଣ୍ଡ ଫୁଣ୍ଡ, ଆଉ କହିବେ ସେ ଏଇ ବାଡ଼କଟର ହୁଏ ଫୁଲ, ଏଇ ଗଙ୍ଗଶିଉଳି, ଏଇ ସିଙ୍ଗାରହାର କୁହନ୍ତି ଯେ, ସେ ସିଙ୍ଗାରହାର ପତ୍ର ଆଉ କିସ ବେଲପତ୍ର ଏଇଗୁଡାକ ଆଣିକି ଛେଞ୍ଚିକି ତାକୁ 2-4 ଦିନ ଖଣ୍ଡେ ପିଇନେ କହିବେ ଦେହ ହାତ ବଥା ଛାଡ଼ି ଯାଉଛି ବୋଲି। ସେତେବେଳେ ଆମ ସମୟର ଡକ୍ଟର ଥିଲେନି, ଆମେ କିସ ସେଇ ମା ମାନେ ସବୁ ଏଇରକମ ସେଇ ଥଣ୍ଡା ଜ୍ୱର ଆଉ ମୁଣ୍ଡ ବଥା ଯାହା ହେନେ ସେଇ ଚେରମୂଳ ସବୁ ଆଣିକି ସେଇ ପତ୍ର ସବୁ ରସ କାଢିକି ସେଇଗା ଦେଇକି ଆମକୁ ସବୁ ଭଲ କରୁ। ଏବେ ବି ଭଲ ହଉଛୁ ସେଇ ଗୁଡାକ ଖାଇବାର। କିଛି ବିଶ୍ୱାସ କରନ୍ତି, କିଛି ବିଶ୍ୱାସ କରନ୍ତି। ମୁଁ ତାପରେ ମୁଁ ବି ନିଜେ ଇଏ କରୁଛୁ, ମୋ କଥା ଉଛୁଣିକା କଥା କହୁଛୁ। ମୁଁ ଏଇଠି 6-7 ମାସ ଖଣ୍ଡେ ହେଲାଣି ପଡିଯାଇକି, ହଁ, ଲକ୍ଷେ ପାଖାପାଖି ଟଙ୍କା ମୋର ଖର୍ଚ୍ଚ ହେଇସାରିଲାଣି, କିନ୍ତୁ ସେ ଗୋଡ଼ଟା ଭଲ ହଉନି। ଦେଖି ଏବେ ଗୋଟେ କହିଲେ ସେ ବଡ଼ସାହି ପାଖରେ ଗୋଟେ ପର୍ତ୍ତାପୁର ବୋଲି ଗାଁ ଅଛି, ସେଇଠି ଗୋଟେ ବୁଢ଼ୀଟେ ଦଉଛୁ ମେଡିସିନ, ତାହାରି ପାଖକୁ ଯାଅ। ଦେଇକି ମୁଁ ଏଇଠି ମାସେ ତଳେ ଚାଲି ଯାଇଥିଲି ତା ପାଖକୁ, ସିଏ ତାର ବରାଦ କରିଦେଲା, କହିଲା ସିଙ୍ଗାରହାର ପତ୍ର, ବେଲପତ୍ର, ସିଙ୍ଗାରହାର ପତ୍ର ଆଉ ତୁଳସୀ ପତ୍ର ଡେଲି ତମେ 10-15ଟା ଲେଖା ଆଣିକି ତାକୁ ଛେଞ୍ଚିକି ରସ ଖାଅ। ମୁଁ ତ ଏଇଠି ମାସେ ଖଣ୍ଡେ ହେଲାଣି ସେଇ ରସ ଗୁଡା ଖାଉଛୁ, ଖାଇବାର ମୋର ଟିକେ ପରିବର୍ତ୍ତନ ନାଗୁଛୁ। ତାପରେ ମୁଁ ଯେ ଏଇ ମେଡିସିନ ଖାଇନି, ସେ ଏକ୍ସରେ କନି, ସବୁ ରକମ କନି, କିଛି ହେଲାନି। ଏଇ ଖାଇବାର ମାସେ ଖଣ୍ଡେ ହେଲା ମୋର ଟିକେ ମତେ ଜଣା ଯାଉଛି ଭଲ ରକମ। ଆଉ ଶୁଣି ତ ଖାଲି ଡାକ୍ତର ଯାହା ହେଲେ ଧାଉଁ ଡାକ୍ତର ପାଖକୁ, ଆଉ ଡାକ୍ତର ପାଖକୁ ଏତେ ପଇସା ପାଇବୁ କି ଏଠି? ବହୁତ ଟଙ୍କା ଗଲାଣି। ଏବିକା ଜମାନାର ମୁଁ ଗୋଟେ ସତ କଥା କହୁଛୁ, କି ଆଗରୁ ଚପଲ ସବୁ ପିନ୍ଧୁଥିଲେ, ଉପରେ ଧଳା ଥିଲା, ତଳପଟ ନୀଳ ରଙ୍ଗ ଥିଲା, ସେଇ ଚପଲକୁ ସବୁ ଲୋକ ପିନ୍ଧୁଥିଲେ। ଶୁଣିକା ସେ ଚପଲ କିଆଡ଼େ ସବୁ ଚାଲିଗଲାଣି। ସେଇ ଚପଲକୁ ରଙ୍ଗ ରଙ୍ଗିଆ କରିଦେଇକି ଉଛୁଣି କେତେରକ ଏବେ ସବୁ ପିନ୍ଧୁଛନ୍ତି। ମଝିରେ ସେ ଚପଲ ସବୁ ହଜି ଯାଇଥିଲା। ସେ ସେମିତିକା ବେଲ୍ଟ ବି କଇଁଚି ଛୁରା କେତେରକ ସବୁ ଥିଲା, ସେଗୁଡାକ ସବୁ ଭର୍ତ୍ତି କରିକି ତାକୁ ସବୁ ପିନ୍ଧୁଥିଲେ। ଉଛୁଣି ସେଗୁଡା ସବୁ ହଜି ଯାଇକି ଫେର ସେଇ ଆଗରୁ ଯେ ବେଲ୍ଟ ଥିଲା, କଣ୍ଟା ବାଲା ବେଲ୍ଟ ସବୁ ପିନ୍ଧୁଛନ୍ତି ଛୁଆମାନେ। ଆଗରୁ ପ୍ୟାଣ୍ଟ ସାର୍ଟ ସବୁ ଢିଲା ଢିଲା କରୁଥିବେ, ସିଏ ଘୁରିଥିବ, ତା ଭିତରେ ଯଦି ମଣିଷ କେହି କହିବ ଜଣେ ପଶି ଯାଇପାରିବ। ଆଉ ଛୁଣିକା ଏବେ ସେ ଜିନିଷ ସବୁ ହଜି ଯାଇକି ଦିନା ଖାତେ ସବୁ ଚିପା ଚିପା ପିନ୍ଧିଲେ ଯେ ତାମାନେ ଦେହ ହାତ ଯାକ ଚୁମୁଟିକି କାମୁଡ଼ିକି ରଖୁଛୁ। ଆଉ ସେଇ ଆଗରୁ ଯେ ଢିଲା ପିନ୍ଧୁଥିଲେ ଇଏ କରୁଥିଲେ, ସେଇ ଢିଲା ପୁଣି ଫେର ଆଗକୁ ଆସିଯିବ ସବୁ। ସେମିତି ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ଷ୍ଟାଇଲ ମାରିବା ପାଇଁ ଢିଲା ପିନ୍ଧୁଛନ୍ତି। ଆଉ ଛିଡ଼ା ପ୍ୟାଣ୍ଟ ଆଗରୁ ପାଉନଥିଲେ ସେତେବେଳେ ସେ ଛିଡ଼ା ପ୍ୟାଣ୍ଟ, ଉଛୁଣିକା ସବୁ ଡିଜାଇନ କରିକି ସେ ଛିଡ଼ା ଗୁଡାକ ତାକୁ ସବୁ ପିନ୍ଧୁଛନ୍ତି ସେଇ ଛିଡ଼ା କରିଦେଇକି। କାହିଁକି ନା ସେ ସେତେବେଳେ ଛିଡ଼ା ପିନ୍ଧିଲେ ଲୋକମାନେ ଏରକ ସେରକ କହୁଥିଲେ ଆଉ ତାଙ୍କୁ ନାଜ ମାରୁଥିଲା, କିନ୍ତୁ ଉଛୁଣିକା କଟେଇକି କାଟିଂ କରିକି ଆଣିକି ସବୁ ସେଇ ଛିଡ଼ା ଗୁଡାକ ପିନ୍ଧୁଛନ୍ତି। ଯୁଗ ଯେଇଠି ଥିଲା ସେଇଠି ଆସିକି ଯୁଗ ପହଞ୍ଚିଗଲାଣି। ଠିକ ସେମିତି ଉଛୁଣିକା ସେଇ କବିରାଜ ପାଖକୁ ଆଉ ଘୁରି ଗଲାଣି ସେଇଟାକ ସବୁ। ସେଇ କବିରାଜ ମେଡିସିନ ଦବ, ସେଇ ଇଏ କରିବ। ଆଉ ଡକ୍ଟର ପାଖରେ ଖାଉଛନ୍ତି, କିନ୍ତୁ ଯାହାର ଭଲ ନହେଲା ଇଏ କଲା, କିନ୍ତୁ ସେଇ କବିରାଜ ପାଖକୁ ଯାଇକି ସବୁ ମେଡିସିନ ଆଣିକି ପୁଣି ଘୁରି ଯାଇକି ଖାଉଛନ୍ତି। ତା ପାଖରୁ ଖାଇବାର ସବୁ ଭଲ ହଉଛନ୍ତି।